ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 29 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଖବର ହେଉଛି, ରାଜ୍ୟରେ 5 କରୋନା ପଜିଟିଭ୍ ଆକ୍ରାନ୍ତ। ରାଜ୍ୟରେ ଆଉ 4 କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 5 ଜଣ ସଂକ୍ରମିତ ଚିହ୍ନଟ ହେଲେଣି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଏମାନଙ୍କ ମଧ୍ୟରେ ଜଣେ ମହିଳା ଓ 4 ଜଣ ପୁରୁଷ ଅଛନ୍ତି। ତେବେ କାଲି ଚିହ୍ନଟ ହୋଇଥିବା 4 ଜଣଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଜଟଣୀର ହୋଇଥିବା ବେଳେ ଅନ୍ୟ 3 ଜଣ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 2 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ, ଜୁନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା। ଏଥର ମୌସୁମୀ ସହଳ ଆସିଅଛି, କେରଳରେ ଆଗୁଆ ପହଞ୍ଚିଛି। ଓଡ଼ିଶାରେ ବି ସ୍ୱାଭାବିକ ସମୟଠାରୁ ଆଗୁଆ ପହଞ୍ଚିବ। ତେବେ ଆସନ୍ତା 2 ଦିନରେ ଓଡ଼ିଶାରେ ପହଞ୍ଚିବ ମୌସୁମୀ। ଏଥର ଜୁନ ଓଡ଼ିଶା ସମେତ ଦେଶର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ମୌସୁମୀରେ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ହାଇକୋର୍ଟରେ ଜାମିନ ଆବେଦନ କଲେ ତେବେ ଆତ୍ମଘୋଷିତ ଭଗବାନ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। ଆତ୍ମଘୋଷିତ ଭଗବାନ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ତେବେ 2016ରେ ତାଙ୍କ ବିରୋଧରେ ହୋଇଥିବା ଏକ ଷଡ଼ଯନ୍ତ୍ର ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇଛନ୍ତି ସାରଥୀ। କାଲ ସାରଥୀ ଓରଫ ସନ୍ତୋଷ ରାଉଳ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦିବ୍ୟାଙ୍ଗ ଦମ୍ପତିଙ୍କୁ 7 ଦିନ ମଧ୍ୟରେ ବିବାହ ସହାୟତା ରାଶି ଦେବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଦିବ୍ୟାଙ୍ଗ ଦମ୍ପତିଙ୍କୁ 7 ଦିନ ମଧ୍ୟରେ ବିବାହ ସହାୟତା ରାଶି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସାମାଜିକ ଭିନ୍ନକ୍ଷମ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅବହେଳା କଲେ ତେବେ ଆକ୍ସନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦିବ୍ୟାଙ୍ଗ ଯୁବକ ଯୁବତୀ ଏବେ ସାଧାରଣ ବ୍ୟକ୍ତି ମଧ୍ୟରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସହାୟତା ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ମାଲବାହୀ ଟ୍ରେନର 30ରୁ ଅଧିକ ବଗି ଲାଇନଚ୍ୟୁତ। ତେବେ ରେଳ ଚଳାଚଳ ପ୍ରଭାବିତ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ତେବେ ମାଲବାହୀ ଟ୍ରେନ୍ 30ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଛି। ତେବେ କୋତାବଲାସ କିରଣ ଡୁଲୁ ରେଳ ଲାଇନର ତେବେ ତାଇଡ଼ା ଓ ଚିମିଡ଼ିପାଲି ଷ୍ଟେସନ ନିକଟରେ ତେବେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଏହା ଫଳରେ ସେହି ତେବେ ରୁଟ୍ରେ ରେଳ ଚଳାଚଳ ପ୍ରଭାବିତ ହୋଇଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର କୃଷକଙ୍କୁ ବଡ଼ ଉପହାର ଦେଲେ ମୋଦି ସରକାର। ଖରିଫ ଫସଲର ବଢ଼ିଲା ଏମ୍ଏସ୍ପି। ତେବେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ 2025-26 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ 69 ଟଙ୍କାକୁ ବୃଦ୍ଧି କରି ଏବେ 2369 ଟଙ୍କା କରିବା ପାଇଁ ମଞ୍ଜୁରୀ ଦେଇଛନ୍ତି। ଏଥିପାଇଁ 2,07,000 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, କୃଷକମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ଗତ 10-11 ବର୍ଷ ମଧ୍ୟରେ ଖରିଫ ଫସଲ ପାଇଁ ଏମ୍ଏସ୍ପିରେ ଏକ ବଡ଼ ବୃଦ୍ଧି କରାଯାଇଛି। ଏଥର 2025-26 ଖରିଫ ଋତୁ ପାଇଁ ଏମ୍ଏସ୍ପିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ତେବେ ମୋଟ ପରିମାଣ ପ୍ରାୟ 2,07,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ପ୍ରତ୍ୟେକ ଫସଲ ପାଇଁ ଖର୍ଚ୍ଚ ସହିତ 50% ହିସାବରେ ନିଆଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଚାଷୀଙ୍କ ପାଇଁ ସୁଧ ଛାଡ଼ ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଯାହାର ମୂଲ୍ୟ 15,642 କୋଟି ଟଙ୍କା ହେବ। ସେ କହିଛନ୍ତି, କୃଷକ କିଷାନ କ୍ରେଡିଟ୍ କାର୍ଡ କେସିସି ଉପରେ 4% ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ବୁଝିପାରୁଥିବେ। ତେବେ ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା 2300।
89 ଟଙ୍କା ମିଳିବ। ସେହିପରି ଜାୱାର କ୍ୱିଣ୍ଟାଲ ପିଛା MSP 328 ଟଙ୍କା ବୃଦ୍ଧି ପାଇଛି। ସେହିପରି ବାଜରା ଉପରେ 150 ଟଙ୍କା, ରାଗି ଉପରେ 569 ଟଙ୍କା ବୃଦ୍ଧିକୁ ଅନୁମୋଦନ ମିଳିଛି। ହରଡ଼ ଡାଲି 450 ଟଙ୍କା, ସେହିପରି ମୁଗ ଡାଲି କ୍ୱିଣ୍ଟାଲ ପିଛା ଉପରେ MSP 86 ଟଙ୍କାକୁ ବୃଦ୍ଧି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, 24 ଘଣ୍ଟାରେ ଅବପାତ ରୂପ, ଚାରି ଉପକୂଳ ଜିଲ୍ଲାରେ ପ୍ରବଳ ଛେଚିବ ଆଜି ବର୍ଷା। ତେବେ ଜାଣନ୍ତୁ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବଡ଼ ଅପଡେଟ୍। ସାଗରରେ ଘୂର୍ଣ୍ଣିଭୂତ ହେଉଛି ଲଘୁଚାପ। ଲଘୁଚାପ ଘୂର୍ଣ୍ଣିଭୂତ ହେବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଭୂତ ହୋଇ ଅବପାତର ରୂପ ନେବ ଏବଂ ଉତ୍ତର ଦିଗକୁ ଗତି କରି ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟା ଚାରି ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଛି ଲଘୁଚାପ। ଏହା କ୍ରମଶଃ ଉତ୍ତର ଦିଗରେ ଗତି କରି ଆସନ୍ତା 48 ଘଣ୍ଟାରେ ଅଧିକ ଘୂର୍ଣ୍ଣିଭୂତ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବୁଧବାର ଓଡ଼ିଶାରେ ପହଞ୍ଚିଛି, ଯାହା ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 14 ଦିନ ଆଗରୁ ହୋଇଛି। ସାଧାରଣତଃ ଓଡ଼ିଶାରେ ମୌସୁମୀ ଜୁନ୍ 12 ଆଖପାଖରେ ପହଞ୍ଚିଥାଏ। ଏହି ଶୀଘ୍ର ଆଗମନ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ ହୋଇଛି, ବୁଝିପାରୁଥିବେ, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଗଭୀର ନିମ୍ନଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଥମ ଦିନରେ ମୌସୁମୀ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ତେବେ ଆଚ୍ଛାଦିନ କରିଛି ଏବଂ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାର କିଛି ଅଞ୍ଚଳକୁ ମଧ୍ୟ ପ୍ରଭାବିତ କରିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଲଘୁଚାପ ଯୋଗୁଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘରେ ବସି କରିପାରିବେ ପଞ୍ଜୀକରଣ। ବର୍ତ୍ତମାନର ଯୁଗ ହେଉଛି ଅନଲାଇନ୍ ଯୁଗ। ଯେକୌଣସି କାମ ହେଉ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ଘରେ ବସି କରିହେବ ସବୁ କାମ। ସମୟ ମଧ୍ୟରେ ସେହି କାମ କରାଯାଇପାରିବ। ସେହିପରି ଏବେ ଦେଶରେ ଜମି କିଣାବିକା ନିୟମରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁଥିରେ ସମ୍ପତ୍ତି ପଞ୍ଜୀକରଣ ନିମନ୍ତେ ଆଉ ବାହାରକୁ ନ ଯାଇ ଘରେ ବସି କରିହେବ। ତେବେ କେନ୍ଦ୍ର ସରକାର ଏକ ନୂଆ ବିଲ୍ ଅଧୀନରେ ଏକ ନୂଆ ଆଇନ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଅନଲାଇନ୍ ସମ୍ପତ୍ତି ପଞ୍ଜୀକରଣ କରିବାର ସୁବିଧା ଆରମ୍ଭ କରିବା ପାଇଁ ପ୍ରସ୍ତାବ ରହିଛି, ଯାହାଦ୍ୱାରା 1908ରେ ତିଆରି ହୋଇଥିବା 117 ବର୍ଷର ପୁରୁଣା ପଞ୍ଜୀକରଣ ଆଇନର ଶେଷ ହୋଇପାରିବ ବୋଲି ଏବେ ସୂଚନା ରହୁଛି। ଏବେ ଜମି ନାମ ଟ୍ରାନ୍ସଫର୍ମ କରିବା, ଜମି ଆପଣଙ୍କ ନାଁକୁ ଆଣିବା, ଏପରି ଜମି କିଣା ବିକାଠୁ ଆରମ୍ଭ କରି ଅନେକ ନିୟମରେ ଏବେ ସୁବିଧାରେ ସବୁ କାମ କରିହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କୁ କିମ୍ ଜୋଙ୍ଗ ଉନ୍ଙ୍କ ବଡ଼ ଧମକ, କହିଲେ ନିଷ୍ପତ୍ତି ଫେରାଇ ନିଅ ନଚେତ ପଡ଼ିବ ପରମାଣୁ ବୋମା। ତେବେ ଏହାରି ଭିତରେ ସାରା ବିଶ୍ୱରେ ଚାଲିଥିବା ଅଶାନ୍ତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ନିଷ୍ପତ୍ତି ଉପରେ ଉତ୍ତର କୋରିଆ ଅସନ୍ତୋଷ ପ୍ରକାଶ କରିଛି। ଉତ୍ତର କୋରିଆ ସରକାର ଏକ ବିବୃତ୍ତିରେ କହିଛନ୍ତି, ଆମେରିକା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଯଦି ଆମେରିକା ନିଜକୁ ପରିବର୍ତ୍ତନ ନ କରେ ବା ନ ସୁଧାରେ, ତେବେ ପରମାଣୁ ଯୁଦ୍ଧକୁ କେହି ରୋକିପାରିବେ ନାହିଁ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମଣିପୁରରେ ସରକାର ଗଠନ ନେଇ ହଲଚଲ, ପୁଣି ଫେରିବ ବିଜେପି ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାଂଲାଦେଶୀ ତେବେ ରୂପଜୀବୀ ତୁରନ୍ତ ଗାଁ ଛାଡ଼, ସୀମାରୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ ତେବେ ସାହାବାଜିପୁରବାସୀ। ବାଂଲାଦେଶୀ ତେବେ ଦେହଜୀବୀଙ୍କୁ ଓଡ଼ିଶା ସୀମାନ୍ତରେ ସ୍ଥାନ ନାହିଁ, ଗାଁରୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗାଁର ପୁରୁଷ ଓ ମହିଳାମାନେ ବାଂଲାଦେଶୀ ରୂପଜୀବୀଙ୍କୁ ହଟାଇବା ପାଇଁ ତତ୍ପର ଦେଖାଦେଇଛି। ସାମୁଦ୍ରିକ ଥାନାର ପୁଲିସ ଚୁପ୍ ବସିବା ପରେ ଗାଁ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମେ 31ରେ ଶେଷ ହେବ ପକ୍କା ଘର ପାଇଁ ଆବେଦନ, ତୁରନ୍ତ ସାରିଦିଅନ୍ତୁ କାମ। ରାଜ୍ୟରେ ଏପରି ପରିବାର ରହିଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ, ସେଥିଲାଗି ସେମାନେ ଆଉ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMA ତେବେ PMAY ପାଇବା ପାଇଁ ଯୋଗ୍ୟ ହୋଇପାରନ୍ତି ନାହିଁ। ସେତେବେଳେ ସେମାନେ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ପାଇଥିଲେ, ସେହି ହିତାଧିକାରୀମାନେ ଯେଉଁ ଘର କରିଥିଲେ, ସେଗୁଡ଼ିକ ମଧ୍ୟ ଭାଙ୍ଗି ଗଲାଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ତେବେ ତଳ ସ୍ତରକୁ ଯାଇ ଆହୁରି ଭଲରେ ସର୍ଭେ କରିବେ ଲାଗି ଯେଉଁମାନେ ଇନ୍ଦିରା ଆବାସ ପାଇଥିଲେ ଏବଂ ସେମାନଙ୍କର ଘର ନଷ୍ଟ ହୋଇଛି, ତାଙ୍କୁ ଆଉଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାରେ ସାମିଲ କରାଯିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ନାୟକ କହିଛନ୍ତି, ରାଜ୍ୟରେ ହିତାଧିକାରୀଙ୍କୁ ଦୁଇ ପ୍ରକାର ଯୋଜନାରେ ଘର ଦିଆଯାଉଛି। ଲୋକଙ୍କୁ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉଛି। ହେଲେ ସରକାରକୁ ଆସିବା ବେଳେ ହିତାଧିକାରୀଙ୍କ ତାଲିକା କିଛି ନଥିଲା। ସରକାରକୁ ଆସିବା ପରେ ନୂତନ ସର୍ଭେ ଆରମ୍ଭ ହୋଇଛି। ଆସନ୍ତା 31 ହେଉଛି ଲାଷ୍ଟ ଡେଟ୍, ବୁଝିପାରୁଥିବେ। ତେବେ ଆବେଦନ କରିବାର ଶେଷ ସମୟ। ଏବେ ସୁଦ୍ଧା 36,81,000 ଲୋକ ଆବାସ ଯୋଜନା ପାଇଁ ଆବେଦନ କରିଥିବା ସୂଚନା ରହୁଛି। ତେବେ ୟାରି ଭିତରେ ଯଦି ଆପଣମାନେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ ଟଙ୍କା ଆଦାୟକୁ ନେଇ ଜନସନ୍ତୋଷ, ସରକାରଙ୍କ ପ୍ରତିଶ୍ରୁତି କାମରେ ଲାଗୁନି। ସାରା ରାଜ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ତେବେ ଏଥିରେ ହିତାଧିକାରୀମାନଙ୍କ ପାଇଁ eKYC ସହିତ କାର୍ଡ଼ ପ୍ରସ୍ତୁତ, ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ ବୋଲି ପ୍ରଚାର ପ୍ରସାର ପାଇଁ ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ବ୍ୟାପକ ସଚେତନ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। କିନ୍ତୁ ଅନେକ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନରେ ଟଙ୍କା ଆଦାୟ କରାଯାଉଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଭିନ୍ନ ସ୍ଥାନରୁ ଏହିଭଳି ଅଭିଯୋଗ ଆସିଛି। ପରିବାରର ଜଣଙ୍କ ପିଛା 50 ଟଙ୍କା ଆଦାୟ କରାଯାଉଥିବା ଏଠି ସୂଚନା ରହୁଛି। ତେବେ ଆପଣଙ୍କ ଏରିଆରେ ଏମିତି ହେଉଛି କି? ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ମାଟିରେ ମିଶିବ 12 ଆତଙ୍କୀ ଆଡା, ପାକ୍ ସୀମାବର୍ତ୍ତୀ ଚାରି ରାଜ୍ୟରେ ହେବ ମକଡ୍ରିଲ। ଗୁରୁବାର ସନ୍ଧ୍ୟାରେ ପାକିସ୍ତାନ ସୀମାବର୍ତ୍ତୀ ରାଜ୍ୟଗୁଡ଼ିକରେ କରାଯିବ ମକଡ୍ରିଲ। ତେବେ ଏହି ମକଡ୍ରିଲ ଗୁଜୁରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ହେବ ବୋଲି ସୂଚନା ରହୁଛି। ଏହି ସମୟ ମଧ୍ୟରେ ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାର ଚାରୋଟି ରାଜ୍ୟରେ ମକଡ୍ରିଲ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ ଏବଂ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ, ଏହି ଚାରି ରାଜ୍ୟର ପାକିସ୍ତାନ ସହିତ ସୀମା। ତେବେ ଅଂଶୀଦାର ଭାରତ ଏବଂ ପାକିସ୍ତାନ ମଧ୍ୟରେ 3300 କିଲୋମିଟରରୁ ଅଧିକ ସୀମା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏବେ ଆଧାର, UPI ପରେ ଜଲ୍ଦି ଆସିବା ପାଇଁ ଯାଉଛି ୟୁନିକ୍ ଡିଜିଟାଲ ID। ତେବେ ବୁଝିପାରୁଥିବେ, ଡିଜିଟାଲ ID ଆସିବା ପାଇଁ ଯାଉଛି ଆଧାର ପରେ। ଏବେ ସମସ୍ତେ କରିବେ, ନଚେତ୍ ସେମାନଙ୍କୁ ମଧ୍ୟ ମିଳିବ ନାହିଁ ସରକାରୀ ସହାୟତା। ତେବେ ଭାରତ ସରକାର ବ୍ୟକ୍ତିଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର ପାଇଁ ଆଧାର କାର୍ଡ଼ ଆଣିଥିଲେ। ଏହାପରେ ଡିଜିଟାଲ ପେମେଣ୍ଟ ପାଇଁ UPI ପ୍ରଚଳନ କରିଥିଲେ। ଏବେ ସରକାର ଆଉ ଏକ ନୂତନ ପଦକ୍ଷେପ ପାଇଁ ବିଚାର କରୁଛନ୍ତି। ତେବେ ସରକାର ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଏକ ଡିଜିଟାଲ ପରିଚୟ ପତ୍ର ରହୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କୌଣସି ବ୍ୟବସ୍ଥା ନାହିଁ, ଯାହା ମାଧ୍ୟମରେ ଦେଶରେ ଏପରି ଏହି ଉପାୟରେ କାହାକୁ ଖୋଜି ହେଉନାହିଁ। ଏହି ବ୍ୟବସ୍ଥା ଡାକ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ସିଧାସଳଖ ତଦାରଖ କରିବ। ସାଧାରଣ ଲୋକଙ୍କ ପରାମର୍ଶ ପାଇଁ ଖୁବ୍ ଶୀଘ୍ର ଏକ ଡ୍ରାଫ୍ଟ ତେବେ ସଂସ୍କରଣ ସେୟାର କରାଯିବ ଏବଂ ଏହି ବର୍ଷ ଶେଷ ସୁଦ୍ଧା ଚୂଡ଼ାନ୍ତ ସଂସ୍କରଣ ଆସିବାର ଆଶଙ୍କା କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଚୀନର ସ୍ଥିତି ଏବେ ସଙ୍ଗୀନ, ବେଜିଂ ବଜାରରେ ଅଶାନ୍ତିର ମାହୋଲ, ଭାରତକୁ ହେବ ଫାଇଦା। ଚୀନ ଯେଉଁ ପରିସ୍ଥିତି ଆଡ଼କୁ ଡରୁଥିଲା, ଶେଷରେ ସେମିତି କିଛି ଘଟଣା ସାମ୍ନାକୁ ଆସୁଅଛି। ବିଶ୍ୱର ସର୍ବବୃହତ କାର ବଜାରରେ ବର୍ଦ୍ଧିତ ମୂଲ୍ୟ ଯୁଦ୍ଧ ବଡ଼ ଧରଣର ଅସ୍ଥିରତା ସୃଷ୍ଟି କରିଛି। ସୋମବାର ଦିନ ଚୀନ ସର୍ବବୃହତ ବୈଦ୍ୟୁତିକ ଯାନବାହନ କମ୍ପାନୀ BYD ଏକ ବଡ଼ ମୂଲ୍ୟ ହ୍ରାସ ଘୋଷଣା କରିବା ପରେ ଚୀନ ସର୍ବବୃହତ କାର ନିର୍ମାତାଙ୍କର ସେୟାର ଦ୍ରୁତ ଗତିରେ ହ୍ରାସ ପାଉଥିବା ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାକୁ ଧମକ ଦେଲା ରୁଷିଆ, ଶୀତଳ ଯୁଦ୍ଧ ଆରମ୍ଭ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଚାଲିଥିବା ରାଜନୈତିକ ବିବାଦ ଏବେ ସର୍ବଜନୀନ ଧମକ ସ୍ତରରେ ପହଞ୍ଚିଅଛି। ଏପରି ଦେଖାଦେଇଛି ଯେ ଚୁକ୍ତି ତେବେ ପ୍ରସ୍ତୁତକାରୀ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପାଇଁ ଯାଉଛି। ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ତେବେ ସାମ୍ପ୍ରତିକ ବୟାନର ବନ୍ଧୁତାରେ ଫାଟ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମାସରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଏବଂ 3500 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କଲେ ବଡ଼ ଘୋଷଣା। ବର୍ଦ୍ଧିତ ଭତ୍ତା ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର। ଜୁନ ମାସ 1 ତାରିଖରୁ ବଢ଼ିବ ଭତ୍ତା।
ତେବେ ଏହାରି ଭିତରେ 80% ଯେଉଁମାନେ ଭିନ୍ନକ୍ଷମ, ସମସ୍ତଙ୍କୁ 3500 ଟଙ୍କା ମିଳିବ। ସେହିପରି 80 ବର୍ଷ ଯେଉଁମାନଙ୍କୁ ହୋଇସାରିଛି, ସେମାନଙ୍କୁ 3000 ଟଙ୍କା ଏଠି ମିଳିବ। ତେବେ ଏହାରି ଭିତରେ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଏହି ଆଇନ ଆଇନରେ ରହିଥିଲା। କିନ୍ତୁ ଏଥର ଜୁନ୍ ମାସର ସମସ୍ତେ, ଜୁନ୍ ମାସର ଯେଉଁମାନେ ବୟସ 80 ବର୍ଷ ହୋଇଯାଉଛି, ସେମାନଙ୍କୁ ଏହି ମାସଠାରୁ 3000 ଟଙ୍କା ଭତ୍ତା ମିଳିବ ବୋଲି ସରକାର ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି। ତେବେ ଆପଣମାନେ ଏଥର ଭତ୍ତା ପାଉଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ଆଗକୁ ପୁଣି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଏପରି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ତେବେ ଜୁନ୍ ମାସର 10 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ଚାଷୀ ଭାଇମାନଙ୍କର ଟଙ୍କା, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନେ କେୱାଇସି କରି ରଖିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।